ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚରରେ ସାଇନ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବ୍ଲଡ଼ ଟପିକ୍କୁ ଆମେ ଡିସ୍କସନ୍ କରିବା। ଆଉ ମୁଁ ଯାହା ବି ପଏଣ୍ଟ କହିବି, ସବୁ ପଏଣ୍ଟ ଆପଣ ମନ ଦେଇକି ଶୁଣିବେ, କାହିଁକିନା ସବୁ ପଏଣ୍ଟରେ ଗୋଟେ ଗୋଟେ କ୍ୱେଶ୍ଚନ୍ ଲୁଚି ରହିଛି। ମନେ ରଖନ୍ତୁ, blood is a fluid connective tissue. Blood is a fluid connective tissue ମାନେ ରକ୍ତ ଏକ ତରଳ ପଦାର୍ଥୀ ସଂଯୋଜୀ ଉତ୍ତକ ଅଟେ। The quantity of blood in the human body is 7% of total weight. ମାନବ ଶରୀରରେ ଯେଉଁ ରକ୍ତର ପରିମାଣ କେତେ ହୋଇଥାଏ? ଟୋଟାଲ ୱେଟ୍ର 7% ହୋଇଥାଏ। ଟୋଟାଲ ୱେଟ୍ର 7% ହୋଇଥାଏ। ଆଉ ରକ୍ତର ପିଏଚ୍ ଭ୍ୟାଲୁ କେତେ ହୋଇଥାଏ? 7.4। 7.4 ହେଉଛି ରକ୍ତର ପିଏଚ୍ ଭ୍ୟାଲୁ। ଆଉ there is an average 5 to 6 litre blood in human body. ମାନେ ହ୍ୟୁମାନ୍ ବଡ଼ିର କେତେ ରକ୍ତ ଦେଖାଯାଇଥାଏ ଏଭାରେଜ୍? 5ରୁ 6 ଲିଟର। ମନେ ରଖନ୍ତୁ, 5ରୁ 6 litre. Female contain half litre of blood less in comparison to male. ମାନେ ପୁରୁଷମାନଙ୍କ ଅପେକ୍ଷା ଅଧା ଲିଟର ବ୍ଲଡ଼ କମ୍ ଦେଖାଯାଇଥାଏ। କାହା ପାଖରେ? ମହିଳାମାନଙ୍କ ପାଖରେ। ଆଉ ବ୍ଲଡ଼କୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟେ ହେଉଛି ପ୍ଲାଜମା ଆଉ ଗୋଟେ ହେଉଛି ରକ୍ତ କଣିକା, ମାନେ ବ୍ଲଡ଼ କର୍ପସଲ୍ସ। ଠିକ୍ ଅଛି, ଆମେ ଡିଟେଲ୍ସ ପଢ଼ିବା, ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି NTPC ପାଇଁ ଆଉ ଗ୍ରୁପ୍ ଡି ପାଇଁ। ଫାର୍ଷ୍ଟ ଆମେ ପଢ଼ିବା ପ୍ଲାଜମା। ଦେଖନ୍ତୁ, ପ୍ଲାଜମା ଗୋଟେ କ'ଣ? ଏଇଟା ଲିକ୍ୱିଡ଼ ପାର୍ଟ ଅଫ୍ ବ୍ଲଡ଼। ଆଉ 60% of the blood is plasma. ମାନେ ରକ୍ତର 60% ଆପଣଙ୍କର ପ୍ଲାଜମା ଦେଖାଯାଇଥାଏ। ଆଉ its 90% part is water. ମାନେ ପ୍ଲାଜମାର 90 ପାର୍ଟ ହୋଇଥାଏ ୱାଟର ହୋଇଥାଏ, 7 ପାର୍ଟ ପ୍ରୋଟିନ୍ ହୋଇଥାଏ, 0.9% ସଲ୍ଟ ହୋଇଥାଏ ଆଉ 0.1% ଗ୍ଲୁକୋଜ୍ ହୋଇଥାଏ। ଏଇଟା ହେଉଛି ପ୍ଲାଜମାର। ଏହାର ପ୍ଲାଜମାର ମେନ୍ କାମ କ'ଣ? ଫଙ୍କସନ୍ ଅଫ୍ ପ୍ଲାଜମା ହେଉଛି ଟ୍ରାନ୍ସପୋର୍ଟେସନ୍ ଅଫ୍ ଡାଇଜେଷ୍ଟ ଫୁଡ୍, ମାନେ ଫୁଡ଼କୁ ଡାଇଜେଷ୍ଟ କରିବାରେ ସାହାଯ୍ୟ କରିଥାଏ। ଆଉ ହରମୋନକୁ କ'ଣ କରିଥାଏ? ହରମୋନକୁ ବନାଇବାରେ ସାହାଯ୍ୟ କରିଥାଏ। କ'ଣ? ପ୍ଲାଜମା। ଏଇଟା ହେଲା ପ୍ଲାଜମା କଥା, ବୁଝିପାରିଲେ? ତାପରେ ଦେଖନ୍ତୁ, ଆମେ ଡିସ୍କସନ୍ କରିବା ବ୍ଲଡ଼ କର୍ପସଲ, ମାନେ ରକ୍ତ କଣିକା। ଆଉ 40%, ରକ୍ତର 40% ହୋଇଥାଏ ଆପଣଙ୍କର ରକ୍ତ କଣିକା। ଆଉ ଏଇଟା ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି RBC, ଗୋଟେ ହେଉଛି WBC ଆଉ ଗୋଟେ ହେଉଛି ବ୍ଲଡ଼ ପ୍ଲେଟଲେଟ୍ସ। ଠିକ୍ ଅଛି, red blood corpuscles, white blood ଆଉ ଆପଣଙ୍କର ବ୍ଲଡ଼ ପ୍ଲେଟଲେଟ୍ସ। ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଆଉ ଏଇଥିରୁ କ୍ୱେଶ୍ଚନ୍ ଆପଣଙ୍କର ଦୁଇଟା କ୍ୱେଶ୍ଚନ୍ ଏକ୍ଜାମରେ ଦେଖିବାକୁ ମିଳିବ ରକ୍ତରୁ। ଠିକ୍ ଅଛି, ଦେଖନ୍ତୁ, ଆମେ ଫାର୍ଷ୍ଟ ପଢ଼ିବା ରେଡ୍ ବ୍ଲଡ଼ ସେଲ୍, ମାନେ RBC, red ବ୍ଲଡ଼ କର୍ପସଲ୍ସ। ମନେ ରଖନ୍ତୁ, ଯେଉଁ RBC ଅଛି, ଏଇଟା ଗୋଟେ biconcave, mammal is biconcave. ଆଉ RBC କେଉଁଠି ଆପଣଙ୍କର ଫର୍ମ ହୋଇଥାଏ? ଏଇଟା ତିଆରି ହୋଇଥାଏ ଆପଣଙ୍କର ଅସ୍ଥି ମଜ୍ଜାରେ। ଠିକ୍ ଅଛି, ଅସ୍ଥି ମଜ୍ଜାରେ ତିଆରି ହୋଇଥାଏ RBC, ମାନେ ବୋନ୍ ମ୍ୟାରୋ ମଧ୍ୟ କହିପାରିବା। ବୋନ୍ ମ୍ୟାରୋ ଓଡ଼ିଆ ହେଉଛି ଅସ୍ଥି ମଜ୍ଜା। ଏହାର ଜୀବନକାଳ କେତେ ଦିନ ହେଇଥାଏ? 80 ଡେଜ୍ରୁ 120 ଡେ, ମାନେ 20 ଦିନରୁ 120 ଦିନ ଏହାର RBCର ଜୀବନକାଳ ହୋଇଥାଏ। ଆଉ its destruction takes place in liver and spleen. ମାନେ ୟାର ଯେଉଁ କେଉଁଠି ଡେଷ୍ଟ୍ରକ୍ସନ୍ ହୋଇଥାଏ? ଏଇଟା ହେଇଥାଏ ଆପଣଙ୍କର ଲିଭର ଆଉ ସ୍ପ୍ଲିନ୍ରେ, ମାନେ ପ୍ଲିହାରେ। ଲିଭର ଆଉ ପ୍ଲିହାରେ ଏଇଟା ହୋଇଥାଏ। ଆଉ ସେଥିପାଇଁ ଯେଉଁ ଆମର ଲିଭର ଅଛି ନା କିମ୍ବା ପ୍ଲିହା ଅଛି, ତାକୁ ଆମେ କହିଥାଉ କବ୍ରିସ୍ତାନ କହିଥାଉ ବ୍ଲଡ଼ର। ଦେଖନ୍ତୁ, ଲିଭରର କବ୍ରିସ୍ତାନ, RBCର କବ୍ରିସ୍ତାନ କାହାକୁ କୁହାଯାଇଥାଏ? RBCର କବ୍ରିସ୍ତାନ କୁହାଯାଇଥାଏ ସ୍ପ୍ଲିନ୍କୁ, ଲିଭରକୁ କୁହାଯାଇଥାଏ। ଆନ୍ସର୍ ହେବ ଲିଭର। ଠିକ୍ ଅଛି, ମନେ ରଖନ୍ତୁ। ଆଉ ଏହା RBC ପାଖରେ ହିମୋଗ୍ଲୋବିନ୍ ଦେଖିବାକୁ ମିଳିଥାଏ, ସେଥିପାଇଁ ଏହାର ରକ୍ତ ଲାଲ ହୋଇଥାଏ। RBC ପାଖରେ ହିମୋଗ୍ଲୋବିନ୍ ଥାଏ, ସେଥିପାଇଁ ରକ୍ତର ରଙ୍ଗ ଲାଲ ହୋଇଥାଏ। ଆପଣ କ୍ୱେଶ୍ଚନ୍ ଆସିବ, କ'ଣ ପାଇଁ ରକ୍ତର ରଙ୍ଗ ଲାଲ ହୋଇଥାଏ? ଏଇଟା ହେଉଛି ହିମୋଗ୍ଲୋବିନ୍ ପାଇଁ ହୋଇଥାଏ। ଠିକ୍ ଅଛି, କେଉଁଠି ତିଆରି ହୋଇଥାଏ? ବୋନ୍ ମ୍ୟାରୋରେ ତିଆରି ହୋଇଥାଏ। କେଉଁଠି ଏହାର ଡେଷ୍ଟ୍ରକ୍ସନ୍ ହୋଇଥାଏ, କେଉଁଠି ଶେଷ ହୋଇଥାଏ? ଆନ୍ସର୍ ହେବ ସ୍ପ୍ଲିନ୍ ବା ଲିଭର। ଯେଉଁଠି ଆପଣ ଅପସନ୍ ଦେଇଥିବ କରିପାରିବେ ଆପଣ। ତାପରେ ଦେଖନ୍ତୁ, ଏହାର ମେନ୍ କାମ କ'ଣ? ଆଉ ମନେ ରଖନ୍ତୁ, ହିମୋଗ୍ଲୋବିନ୍ରେ ଗୋଟେ ପ୍ରକାର ଆଇରନ୍ ଦେଖିବାକୁ ମିଳିଥାଏ, ତା ନାଁ ହେଉଛି ହେମାଟିନ୍। ହେମାଟିନ୍, ମନେ ରଖନ୍ତୁ ଏଇ ନା hematin. Iron compound found in hemoglobin is hematin. ମାନେ ହିମୋଗ୍ଲୋବିନ୍ରେ ଗୋଟିଏ ଆଇରନ୍ କମ୍ପାଉଣ୍ଡ ଦେଖିବାକୁ ମିଳିଥାଏ, ତା ନାଁ ହେଉଛି ହେମାଟିନ୍। ତାକୁ ଆମେ ହେମାଟିନ୍ କହିଥାଉ। ଏହାର ମେନ୍ କାମ କ'ଣ? ଏହାର ମେନ୍ କାମ ହେଉଛି ଶରୀର ସବୁ ସ୍ଥାନକୁ ଅକ୍ସିଜେନ୍ ପହଞ୍ଚାଇବା ଆଉ କାର୍ବନ ଡାଇଅକ୍ସାଇଡ଼କୁ ନେଇ ଆସିବା। ମନେ ରହିଲା? RBCର ମେନ୍ କାମ ହେଉଛି ସବୁ ଶରୀର ସବୁ ଜାଗାକୁ ଇଏ କ'ଣ କରିବ? ଅକ୍ସିଜେନ୍ ପହଞ୍ଚାଇବ ଆଉ ତାଠୁ କ'ଣ ଆଣିବ ନା କାର୍ବନ ଡାଇଅକ୍ସାଇଡ଼ ଫେରି ଆଣିବ। ଠିକ୍ ଅଛି, ଆଉ ଯଦି ଆପଣଙ୍କ ପାଖରେ ହିମୋଗ୍ଲୋବିନ୍ର ଅଭାବ ହେଉଛି, ଆପଣ କେଉଁ ରୋଗ ହୋଇଥାଏ? ଏନୋମିଆ ରୋଗ ହୋଇଥାଏ। ମନେ ରଖନ୍ତୁ, ଏନୋମିଆ ରୋଗ ହୋଇଥାଏ। କାହା କାରଣରୁ? ହିମୋଗ୍ଲୋବିନ୍ କାରଣରୁ। ଯଦି ଆପଣଙ୍କ ପାଖରେ ହିମୋଗ୍ଲୋବିନ୍ କମ୍ ଅଛି, ତାହେଲେ ଆପଣଙ୍କୁ ଏନୋମିଆ ରୋଗ ହେବ। ଏତିକି କଥା ମନେ ରଖନ୍ତୁ। ଠିକ୍ ଅଛି, ଫାର୍ଷ୍ଟ ଆପଣଙ୍କର ଆଉ ଥରେ କହୁଛି, ଆପଣଙ୍କର ବୋନ୍ ମ୍ୟାରୋରେ ତିଆରି ହୋଇଥାଏ ଏଇଟା। ଏହାର ଜୀବନକାଳ 20ରୁ 120 ଡେଜ୍ ହୋଇଥାଏ। ତାପରେ ଏହାର କବ୍ରିସ୍ତାନ କାହାକୁ କୁହାଯାଇଥାଏ? ଲିଭରକୁ କବ୍ରିସ୍ତାନ କୁହାଯାଇଥାଏ। ତାପରେ ଗୋଟେ ହିମୋଗ୍ଲୋବିନ୍ ଦେଖାଯାଇଥାଏ, ଗୋଟେ ହିମୋଗ୍ଲୋବିନ୍ ଭଳି ଜିନିଷ ଦେଖାଯାଏ, ସେଥିପାଇଁ ଏହାର ରକ୍ତ ଲାଲ ହୋଇଥାଏ, ଯେଉଁ ରକ୍ତର ରଙ୍ଗ ଲାଲ ହୋଇଥାଏ। ତାପରେ ଯେଉଁ ହିମୋଗ୍ଲୋବିନ୍ରେ ଗୋଟେ ଆଇରନ୍ କମ୍ପାଉଣ୍ଡ ଦେଖାଏ, ତା ନାଁ ହେଉଛି ହେମାଟାଇନ୍। ଆଉ ଏହାର ମେନ୍ କାମ ହେଉଛି ଅକ୍ସିଜେନକୁ ନେଇଯିବା ସେଲ୍ ପାଖକୁ ଆଉ ସେ ତାଠୁ ଆଣିବା କାର୍ବନ ଡାଇଅକ୍ସାଇଡ଼କୁ ଫେରାଇ ଆଣିବା। ଏଇଟା ହେଉଛି ମେନ୍ ଉଦ୍ଦେଶ୍ୟ RBCର ମେନ୍ କାମ। ଆଉ ଯଦି ଆପଣଙ୍କ ପାଖରେ ହିମୋଗ୍ଲୋବିନ୍ କମ୍ ହେଉଛି, ତାହେଲେ ଆପଣଙ୍କୁ ଏନୋମିଆ ରୋଗ ହୋଇଥାଏ। ବୁଝିହେଲା? ଯାହା ବି ପଏଣ୍ଟ କଲି ଆପଣ ଗୋଟେ ଗୋଟେ କ୍ୱେଶ୍ଚନ୍ ହେବ ସବୁ। ତାପରେ ଦେଖନ୍ତୁ, WBC। WBCର କାମ କ'ଣ? ଏହା ଦେଖିବାକୁ ଆପଣଙ୍କୁ ଏମିବା ଭଳି ହୋଇଥାଏ। କ୍ୱେଶ୍ଚନ୍ ଆସିବ ଆପଣ, WBC ଦେଖିବାକୁ କେମିତି? ଏମୋଇବା ଭଳିଆ ଏହାର ଯେଉଁ ସାଇଜ୍ଟା ଏମୋବିଆ ଭଳିଆ ହେଇଥାଏ, ଏମିତି ପୁରା ଏମୋବିଆ ଭଳିଆ ହେବ ଏହାର ସାଇଜ୍ଟା, ଏହାର ଆକୃତିଟା। ତାପରେ ଦେଖନ୍ତୁ, ୟା ମଧ୍ୟ କେଉଁଠି ତିଆରି ହୋଇଥାଏ? ୟା ମଧ୍ୟ ଆମର ବୋନମେରୋ ମାନେ ଅସ୍ଥି ମଜ୍ଜାରେ ତିଆରି ହୋଇଥାଏ। ଠିକ୍ ଅଛି। ଏହାର ଡେଷ୍ଟ୍ରକ୍ସନ୍ କେଉଁଠି? ଆଉ ବେଲେ ବେଲେ ଆପଣଙ୍କ ଲିଭରରେ ମଧ୍ୟ ତିଆରି ହୋଇଥାଏ, ଆଉ ବେଲେ ବେଲେ ପ୍ଲିହା, ସ୍ପ୍ଲିନ୍ ମାନେ ପ୍ଲିହାରେ ମଧ୍ୟ ତିଆରି ହୋଇଥାଏ। କିନ୍ତୁ ୟାର ଜୀବନକାଳ କେତେ ଦିନ? 1ରୁ 2 ଡେଜ୍, 1ରୁ 2 ଦିନ ପର୍ଯ୍ୟନ୍ତ, ଗୋଟେ ଦିନରୁ 2 ଦିନ ଏହାର ଜୀବନକାଳ। ଆଉ nucleus is present in the white blood corpuscles, ମାନେ ରକ୍ତ କଣିକା, ଶ୍ଵେତ ରକ୍ତ କଣିକା ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ଥାଏ, ନ୍ୟୁକ୍ଲିୟସ୍। ଠିକ୍ ଅଛି। ୟାର ମେନ୍ କାମ କ'ଣ? Its main function is to protect the body from the disease, ମାନେ ବଡ଼ିକୁ ରୋଗ ଦାଉରୁ ରକ୍ଷା କରିବା ହେଉଛି ଏହାର ମେନ୍ ଉଦ୍ଦେଶ୍ୟ ଡବ୍ଲ୍ୟୁବିସିର। ଆଉ the ratio of RBC and WBC is 600:1। ମନେ ରଖନ୍ତୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। RBC ଆଉ ଡବ୍ଲ୍ୟୁବିସିର ଯେଉଁ ରେସିଓ କେତେ? 600:1। ବାରମ୍ବାର କ୍ୱେଶ୍ଚନ୍ ଆସିଥାଏ ଏଇଟା। ଏହାର ମେନ୍ କାମ କ'ଣ? ଇଏ ରକ୍ତ ଆମର ଯେଉଁ ଡିଜିଜ୍ ଦାଉରୁ ମାନେ ରୋଗ ଦାଉରୁ ବଡ଼ିକୁ ରକ୍ଷା କରିଥାଏ। ଠିକ୍ ଅଛି। ଏଇଟା ହେଉଛି ଡବ୍ଲ୍ୟୁବିସିର କାମ। ବୁଝିଲା? ଆଉ ଥରେ କହୁଛି, ଏଇଟା ଦେଖିବାକୁ ଏମୋବିଆ ଭଳିଆ ହେଇଥାଏ। ଏହାର ତିଆରି କେଉଁଠି ହୋଇଥାଏ? ବୋନମେରୋରେ ତିଆରି ହୋଇଥାଏ। ଆଉ ବେଲେ ବେଲେ ଆପଣ ଲିଭର ଆଉ ପ୍ଲିହାରେ ମଧ୍ୟ ତିଆରି ହୋଇଥାଏ, ପ୍ଲିହାରେ। ଏହାର ଲାଇଫ୍ ସ୍ପାନ୍ ହେଉଛି 1 ଟୁ 2 ଡେଜ୍। ତାପରେ ଏଥିରେ ନ୍ୟୁକ୍ଲିୟସ୍ ଦେଖିବାକୁ ମିଳିଥାଏ। ଏହାର ମେନ୍ କାମ ହେଉଛି କ'ଣ ନା ରୋଗ ଦାଉରୁ ବଡ଼ିକୁ ରକ୍ଷା କରିବା। ଆଉ ଦ ରେସିଓ RBC ଆଉ ଡବ୍ଲ୍ୟୁବିସିର କେତେ ହେଇଥାଏ? 600:1। ବୁଝିଲା? ଏଇଟା ହେଉଛି ହ୍ୱାଇଟ୍ ବ୍ଲଡ଼ ସେଲ୍ ମାନେ କର୍ପସଲ୍ସ। ତାପରେ ଦେଖନ୍ତୁ blood platelets. It is found only in the blood of human and other mammals. ଏଇଟା କେବଳ ଆପଣଙ୍କର ହ୍ୟୁମାନ୍ ବ୍ଲଡ଼ ଅଫ୍ ହ୍ୟୁମାନ୍ରେ ଦେଖିବାକୁ ମିଳିଥାଏ ଆଉ ମାମାଲ୍ସ ମାନଙ୍କ ପାଖରେ ଦେଖିବାକୁ ମିଳିଥାଏ blood platelets. There is no nucleus in it, ମାନେ କୌଣସି ନ୍ୟୁକ୍ଲିୟସ୍ ଏଥିରେ ଦେଖିବାକୁ ମିଳିନଥାଏ। ଏହାର ଫର୍ମେସନ୍ କେଉଁଠି ଥାଏ? ବୋନ୍ ମେରୋ ମାନେ ଅସ୍ଥି ମଜ୍ଜାରେ ହୋଇଥାଏ। ଏହାର ଲାଇଫ୍ ସ୍ପାନ୍ କେତେ ହେଇଥାଏ? 3 to 5 days, 3 to 5 days ହୋଇଥାଏ ବ୍ଲଡ଼ ପ୍ଲେଟଲେଟ୍ସର କାମ। ଆଉ ଏଇଟା କେଉଁଠି ଡାଇ ହୋଇଥାଏ? ଏଇଟା ଡାଇ ହୋଇଥାଏ ଆପଣଙ୍କର ପ୍ଲିହାରେ, ପ୍ଲିହାରେ ଡାଇ ହୋଇଥାଏ। ପ୍ଲିହା କେଉଁଠି ଅଛି? ଲିଭରରେ ଅଛି। Its main function is to help in clotting of blood, ମାନେ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ ବ୍ଲଡ଼ ପ୍ଲେଟଲେଟ୍ସ। ବୁଝିଲା? ଏଇଟା ଆପଣଙ୍କର ପୁରା ଫୁଲ୍ ଆପଣଙ୍କୁ କହିଲି ମୁଁ, WBC, RBC ଆଉ ବ୍ଲଡ଼ ପ୍ଲେଟଲେଟ୍ସ ତିନିଟା କ୍ୱେଶ୍ଚନ୍ ଆପଣଙ୍କର କନଫର୍ମ ଆସିବ ଏଇ ଟପିକ୍ରୁ। ଓକେ, ତାପରେ ଦେଖନ୍ତୁ, ଆମେ ଡିସ୍କସନ୍ କରିବା କ'ଣ ନା MQ question. ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ବ୍ଲଡ଼ is a କ'ଣ? Connective tissue, complete tissue, fibrous tissue, all of the above. ମୁଁ କ'ଣ କହିଥିଲି? ଆନ୍ସର୍ ହେବ connective tissue. Blood is a connective tissue. Answer ହେବ A, blood is a connective tissue. Next question, in a healthy person about dash million is blood, ମାନେ କେତେରୁ କେତେ ଦେଖିବାକୁ ମିଳିଥାଏ? ଆନ୍ସର୍ ହେବ 5ରୁ 5.5 ମିଲିୟନ୍ ବ୍ଲଡ଼ ଦେଖିବାକୁ ମିଳିଥାଏ। କେଉଁଠି? ଗୋଟେ ହେଲ୍ଥି ପର୍ସନ୍ ପାଖରେ। ତାପରେ next question, the pH of human blood is, human ବ୍ଲଡ଼ର pH ମାନ କେତେ? ମନେ ରଖନ୍ତୁ, ଆନ୍ସର୍ ହେବ 7.4, 7.4 ହେବ ଆନ୍ସର୍। pH ମାନ ବ୍ଲଡ଼ର pH ହେଉଛି 7.4। ଯାହା ବି କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିବି ସବୁ ଇମ୍ପୋର୍ଟାଣ୍ଟ ଆପଣ ଏକ୍ଜାମ୍ ପାଇଁ। Next question, where is the purification of blood? ଯେଉଁ ବ୍ଲଡ଼ ଅଛି ତାର ପ୍ୟୁରିଫିକେସନ୍ କେଉଁଠି ହୋଇଥାଏ? ଲଙ୍ଗ, ଲିଭର, କିଡ଼ନୀ। ଆଉ ଦେଇଛି ଅପସନ୍ କ'ଣ? ଆନ୍ସର୍ ଦେଇଛି ଆପଣଙ୍କର ଅଲ୍ ଅଫ୍ the above. ମାନେ ଆପଣଙ୍କର where is the purification of blood? Lung, liver, kidney, all of the above. Answer ହେବ ଡି ହେବ right answer, all of this. Next question, the process of purification of blood is the human body is called. ଯେଉଁ ପ୍ୟୁରିଫିକେସନ୍ ବ୍ଲଡ଼ ହେଉଛି ହ୍ୟୁମାନ୍ ବଡ଼ିରେ, ତାକୁ ଆମେ ସେଇ ପ୍ରୋସେସକୁ କ'ଣ କହିଥାଉ? The process of purification of blood in the human body is called. Answer ହେବ ଡାୟାଲିସିସ୍। ଆନ୍ସର୍ ହେବ ଡାୟାଲିସିସ୍ କହିବା ତାକୁ। ଯେଉଁ ପ୍ୟୁରିଫିକେସନ୍ ବ୍ଲଡ଼ ହେଉଛି ନା, ତାକୁ ଆମେ ସେଇ ପ୍ରୋସେସ୍ କହିବା dialysis. Next question, the normal level of cholesterol in human blood is, ସାଧାରଣ ଭାବରେ କେତେ ପରିମାଣର କୋଲେଷ୍ଟ୍ରଲ୍ ଦେଖାଯାଇଥାଏ ଗୋଟେ ମଣିଷ ବ୍ୟକ୍ତି ପାଖରେ, ହ୍ୟୁମାନ୍ ବ୍ଲଡ଼ ପାଖରେ, ହ୍ୟୁମାନ୍ ରକ୍ତ ପାଖରେ? ମନେ ରଖନ୍ତୁ, 180ରୁ 200 mg, ଏଇଟା ହେଉଛି କୋଲେଷ୍ଟ୍ରଲ୍ ଦେଖିବାକୁ ମିଳିଥାଏ ଗୋଟେ normal level of cholesterol human body, human blood. Next question, normal blood glucose level per 100 ml blood in humans is. Question କ'ଣ ଦେଇଛି? 100 ml ବ୍ଲଡ଼ରେ କେତେ ପରିମାଣରେ ବ୍ଲଡ଼ ଗ୍ଲୁକୋଜ୍ ଦେଖିବାକୁ ମିଳିଥାଏ? କେତେ mg ମାନେ କେତେ ଗ୍ରାମ, କେତେ ମିଲିଗ୍ରାମ? ଆନ୍ସର୍ ହେବ ଆପଣଙ୍କର 80 to 100 milligram. Answer ହେବ ସି, ଆନ୍ସର୍ ହେବ ସି। ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ। ଆଉ ଯେଉଁମାନେ ଭିଟାମିନ୍ର ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓରେ ଆପଣ ଦେଖିପାରିବେ, ଭିଡ଼ିଓ ଶେଷରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଯାଇକି ଦେଖିପାରିବେ। ସେଠି ମଧ୍ୟ ଆପଣଙ୍କୁ ଭିଟାମିନ୍ର ଫୁଲ୍ ବତେଇଛି, ତା ସହିତ 40ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିଛି। ଆଉ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ। ଆଉ ଯଦି ମୋତେ ଥଣ୍ଡା ଟିକେ ହେଇଛି, ଯଦି ଭିଡ଼ିଓ ଅଡ଼ିଓ କ୍ୱାଲିଟି ଟିକେ ଠିକ୍ ଆସିବନି, ଆପଣ ମ୍ୟାନେଜ୍ କରିନେବେ, ଠିକ୍ ଅଛି। ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। On empty stomach blood glucose level in adult mg dash ml, mg by 100 ml is. ଦେଖନ୍ତୁ, ଗୋଟେ ସାଧାରଣ ଯେତେବେଳେ ଗୋଟେ ଏମ୍ପଟି ଷ୍ଟମାକ୍ ମାନେ ଖାଲି ପେଟ ଜଣେ ଅଛି, ତାର ବ୍ଲଡ଼ ଗ୍ଲୁକୋଜ୍ ଲେଭେଲ୍ କେତେ ହେବ? ଆନ୍ସର୍ ହେବ 60 ବାଇ 100 mg, 60 by 100 mg, 100 ml, ଠିକ୍ ଅଛି। 60 mg by 100 ml ହେବ ରାଇଟ୍ ଆନ୍ସର୍, ମାନେ ଆନ୍ସର୍ ହେବ ଡି।
Next question, approximately what is the percentage of plasma in total blood volume in humans? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଯେଉଁ ବ୍ଲଡ଼ ଅଛି ଟୋଟାଲ କେତେ ପରିମାଣର ପ୍ଲାଜମା ଦେଖାଯାଇଥାଏ? ଆନ୍ସର୍ ହେବ 60%। ଠିକ୍ ଅଛି, ଆନ୍ସର୍ ହେବ 60% ଦେଖାଯାଇଥାଏ ପ୍ଲାଜମା। ଆନ୍ସର୍ ହେବ 60। How much percentage of water varies in human blood? Human ବ୍ଲଡ଼ର କେତେ ପରସେଣ୍ଟ ୱାଟର ହେଇଥାଏ? ଆନ୍ସର୍ ହେବ 90ରୁ 92। ଆନ୍ସର୍ ହେବ ଡି, 90ରୁ 92। Next question, the normal number of RBC in adult male is? ଗୋଟିଏ ନର୍ମାଲ ଏଡଲ୍ଟ ମଣିଷ ପାଖରେ କେତେ ନମ୍ବରର ଆରବିସି ଦେଖାଯାଇଥାଏ? ଆରବିସି ମାନେ ରେଡ୍ ବ୍ଲଡ଼ କର୍ପସଲ୍ସ। କେତେ ଦେଖିବାକୁ ମିଳିଥାଏ? 5.5 million, 5.0 million, 4.5 million ଆଉ 4.0 million। Answer ହେବ 5.0 million। ଗୋଟେ ନର୍ମାଲ ଏଡଲ୍ଟ ମଣିଷ ପାଖରେ ଆରବିସି ଦେଖିବାକୁ ମିଳିଥାଏ 5.0 ମିଲିୟନ। ଠିକ୍ ଅଛି। Next question, what is normal blood pressure in a adult and human? ଗୋଟିଏ ହ୍ୟୁମାନ୍ ପାଖରେ ଯେଉଁ ନର୍ମାଲ ବ୍ଲଡ଼ ପ୍ରେସର କେତେ ହୋଇଥାଏ? ଆନ୍ସର୍ ହେବ 120/80 mmHg। ମନେ ରଖନ୍ତୁ, 120/80 mmHg ହେବ ରାଇଟ୍ ଆନ୍ସର୍। ଯେଉଁମାନେ ସାଇନ୍ସ ପାଇଁ ବହି କିଣିନାହାନ୍ତି ନା, ଆପଣଙ୍କ ରେଲୱେ ପାଇଁ, NTPC ପାଇଁ, ତାପରେ ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ହେଲ୍ପଫୁଲ୍ କରିବ। ଆପଣ ଗୋଟେ ବହି ଯାଇକି ଦିଆହେଇଛି, ଡେସ୍କ୍ରିପସନ୍ ଆପଣ ଲିଙ୍କ୍ ଦିଆଯାଇଛି, ଆପଣ ବାଏ କରିପାରିବେ, ଯେଉଁଠି ଫିଜିକ୍ସ, କେମିଷ୍ଟ୍ରି ଓ ବାୟୋଲୋଜିର ପୁରା ଫୁଲ୍ଲି ନୋଟ୍ ମିଳିଯିବ ଆପଣଙ୍କୁ, ପୁରା ବହୁତ ଇଜି ଲାଙ୍ଗୁଏଜରେ ଆପଣ ନିଜେ ପଢ଼ିକି ମଧ୍ୟ ତାକୁ ବୁଝିପାରିବେ। ସେଥିପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ବାଏ କରିବା ପାଇଁ, ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିବ, ଆପଣ ତାକୁ 35 ଟଙ୍କା ଦେଇକି ବାଏ କରିପାରିବେ। 35 ଟଙ୍କା ସିର୍ଫ ଦେଇକି ତାକୁ ବାଏ କରିପାରିବେ। ବାଏ କରିନିଅନ୍ତୁ, ବହୁତ ହେଲ୍ପଫୁଲ୍ କରିବ। Next question, what is the normal blood pressure in human? ଗୋଟିଏ ମଣିଷର ନର୍ମାଲ ବ୍ଲଡ଼ ପ୍ରେସର କେତେ ହୋଇଥାଏ? ଆନ୍ସର୍ ହେବ 120/80। ବାରମ୍ବାର କ୍ୱେଶ୍ଚନ୍ ଆସିଥାଏ ଏଇ କ୍ୱେଶ୍ଚନ୍। ଆନ୍ସର୍ ହେବ ବି। Next question, dash is a light yellow thick liquid which at about 55% of the volume of blood. Answer କ'ଣ ହେବ? Visible light yellow thick liquid which ଏଇଟା ଭିଜିବୁଲ୍ ହେବ। ଠିକ୍ ଅଛି, ଆନ୍ସର୍ ହେବ ଭିଜିବୁଲ୍ ହେବ। ମନେ ରଖନ୍ତୁ, ଭିଜିବୁଲ୍ ହେବ right answer. About how long is the average life span of red blood cell? ମାନେ ଗୋଟିଏ ଆରବି ରେଡ୍ ବ୍ଲଡ଼ ସେଲ୍ର ଏଭାରେଜ୍ କେତେ ହୋଇଥାଏ, ଲାଇଫ୍ ସ୍ପାନ୍ କେତେ ହୋଇଥାଏ? ଆପଣ କେତେ ଆନ୍ସର୍ ହେବ? ଏଠି 120 ଦେଇଛି, 100ରୁ 120 ଡେଜ୍ ହେବ ରାଇଟ୍ ଆନ୍ସର୍। 120 ତାର ବେଶୀ ହେଉଛି 120, ମାନେ ଏଭାରେଜ୍ ହେଉଛି 100ରୁ 120 ଦିନ ବଞ୍ଚିବ, ମାନେ 20 ଦିନରୁ ଆରମ୍ଭ ତାର। ଠିକ୍ ଅଛି, 20 ଦିନରୁ କମ୍ରେ କେବେ ମରିବନି। Next question, red blood cell RBC are formed in? କେଉଁଠି ଏଟା ତିଆରି ହୋଇଥାଏ? ଏଟା ତିଆରି ହୋଇଥାଏ ରେଡ୍ ବୋନ୍ ମେରୋ। ଠିକ୍ ଅଛି, answer B, bone marrow, red bone marrow, red bone marrow RBC. Next question, which of the following is the oxygen carrier of various organ of a human body? Question କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ରକ୍ତକୁ ନେଇଯାଇଥାଏ ସବୁ ଅର୍ଗାନ ମାନଙ୍କ ପାଖକୁ? Answer obviously red blood cell। ମୁଁ କହିଥିଲି ଆପଣଙ୍କୁ, ରେଡ୍ ଆରବିସି ଯିଏ କ'ଣ କରିଥାଏ, ଅକ୍ସିଜେନ୍ ନେଇଯାଇଥାଏ କୋଶିକାମାନଙ୍କ ପାଖକୁ ଆଉ ତାଠୁ ଆଣିଥାଏ କ'ଣ? କାର୍ବନ ଡାଇଅକ୍ସାଇଡ୍। ଠିକ୍ ଅଛି, ସେଟା ହେଉଛି ଆରବିସିର କାମ। Next question, where are old and underground red blood cell destroy? ଦେଖନ୍ତୁ, କେଉଁଠି ଆପଣଙ୍କର ବ୍ଲଡ଼ ସେଲ୍ ଡେଷ୍ଟ୍ରୟ ହୋଇଥାଏ? ସ୍ପ୍ଲିନ୍, ଲିଭର, ତାପରେ ଦେଇଛି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଆଉ ଦେଇଛି ବୋନ୍ ମେରୋ। ଅବଭିୟସଲି ଆପଣଙ୍କ ଆନ୍ସର୍ ହେବ ପ୍ଲିହା। ପ୍ଲିହାରେ ରକ୍ତ ରେଡ୍ ବ୍ଲଡ଼ ସେଲ୍ କ'ଣ ହେଇଥାଏ? ଡେଷ୍ଟ୍ରୟ ହୋଇଥାଏ। Next question, red blood cell in human body is high altitude. Red blood cell in human body at high altitude, ଏଟା କ୍ୱେଶ୍ଚନ୍ ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ will increase in number. Answer ହେବ C. Next question, what is other name of platelets? ପ୍ଲେଟଲେଟ୍ସର ଅଲଗା ନାଁ କ'ଣ? ଅବଭିୟସଲି ହେବ ଥ୍ରମ୍ବୋସାଇଟ୍ସ। ଥ୍ରମ୍ବୋସାଇଟ୍ ହେବ ରାଇଟ୍ ଆନ୍ସର୍। ଥ୍ରମ୍ବୋସାଇଟ୍ ମନେ ରଖନ୍ତୁ, ପ୍ଲେଟଲେଟ୍ସର ଅଲଗା ନାଁ ହେଉଛି ଥ୍ରମ୍ବୋସାଇଟ୍ସ। Next question, which condition is created due to increase of RBC in blood? ଯେତେବେଳେ ଆରବିସି ବହୁତ ଅଧିକା ବଢ଼ିଯିବ, increase of RBC in blood, ତାହେଲେ କ'ଣ ହୋଇଥାଏ? ତାକୁ ଆମେ କହିଥାଉ polycythemia. Next question, what is hemoglobin? Haemoglobin କ'ଣ? ଏଇଟା ଗୋଟେ ପ୍ରୋଟିନ୍। ହିମୋଗ୍ଲୋବିନ୍ ହେଉଛି ପ୍ରୋଟିନ୍। ମନେ ରଖନ୍ତୁ, ହିମୋଗ୍ଲୋବିନ୍ ହେଉଛି ଗୋଟେ protein. Next question, hemoglobin is important component of which of the following? ଏଟା ହେଉଛି କାହାର? ଏଟା ହେଉଛି ରେଡ୍ ବ୍ଲଡ଼ ସେଲ୍ର ଗୋଟେ ପାର୍ଟ ହିମୋଗ୍ଲୋବିନ୍। ଠିକ୍ ଅଛି, ହିମୋଗ୍ଲୋବିନ୍ ନଥିଲେ ଆପଣଙ୍କ ରକ୍ତ ଲାଲ ଦେଖାଯିବ ନାହିଁ। ଆଉ ହିମୋଗ୍ଲୋବିନ୍ରେ ଗୋଟେ ଆଇରନ୍ କମ୍ପାଉଣ୍ଡ ଦେଖାଏ, ତା ନାଁ କ'ଣ? ହେମାଟିନ୍। ମନେ ରଖନ୍ତୁ, ହେମାଟିନ୍। Next question, hemoglobin in the blood is complex protein in which found in plenty? ଏଟା କେଉଁ ଦେଖିବାକୁ ମିଳିଥାଏ? ଯେଉଁ ହିମୋଗ୍ଲୋବିନ୍ରେ କେଉଁଟା ବେଶୀ ପରିମାଣରେ ଦେଖିବାକୁ ମିଳିଥାଏ? Iron, silver, copper, gold. Obviously iron ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତା ନାଁ କ'ଣ? ହେମାଟିନ୍। Next question, oxygen carrying protein in blood stream is collagen, insulin, hemoglobin, ତାପରେ ଦେଇଛି ଆଲବୁମିନ୍। କ୍ୱେଶ୍ଚନ୍ କ'ଣ ଦେଇଛି? Oxygen carrying protein in blood stream is? ଅକ୍ସିଜେନକୁ କିଏ କ୍ୟାରି କରିଥାଏ? ପ୍ରୋଟିନ୍ ଅକ୍ସିଜେନକୁ କିଏ କ୍ୟାରି କରିଥାଏ? ଆନ୍ସର୍ ହେବ ହିମୋଗ୍ଲୋବିନ୍। ଆନ୍ସର୍ ହେବ C. Next question, the maximum affinity of hemoglobin is?
The maximum affinity of hemoglobin is? ଏଟା ଆନ୍ସର କ'ଣ ହେବ? For carbon monoxide. Answer ହେବ C, for carbon monoxide. Next question, human blood is red in color due to hemoglobin ହେବ right answer. Answer ହେବ B, due to hemoglobin. Next question, which of the following element is present in hemoglobin? Calcium, iron, sodium, potassium. Answer ହେବ iron. Iron ଦେଖିବାକୁ ମିଳିଥାଏ କୋଉଠି? ହିମୋଗ୍ଲୋବିନରେ। Which of the following element is present in the hemoglobin? Answer ହେବ iron. Which of the following is respiratory pigment of humans? କାହାକୁ ଆମେ କହିପାରିବା respiratory pigment? Hemocyanin, hemerythrin, B carotene ଆଉ ଦେଇଛି ହିମୋଗ୍ଲୋବିନ୍। ଆନ୍ସର ହେବ ଆପଣଙ୍କର, ଆନ୍ସର ହେବ ଡି। ହିମୋଗ୍ଲୋବିନ୍କୁ ଆମେ କହିବା ରେସ୍ପିରେଟୋରୀ କ'ଣ ଦେଇଛି? Respiratory pigment of human. Answer ହେବ hemoglobin. Next question, which of the following is called RBC cemetery? କାହାକୁ କହିପାରିବା ଆରବିସିର କବ୍ରିସ୍ତାନ? ସିମେଣ୍ଟ୍ରି ମାନେ କବ୍ରିସ୍ତାନ। କାହାକୁ କହିବା? ସ୍ପ୍ଲିହାକୁ। ଆନ୍ସର ହେବ ସ୍ପ୍ଲିହା ମାନେ ସ୍ପ୍ଲିନ୍। ସ୍ପ୍ଲିନ୍ କହିବା ଆରବିସିର କବ୍ରିସ୍ତାନ ମାନେ, କବ୍ରିସ୍ତାନ ମାନେ ସିମେଣ୍ଟ୍ରି, ଠିକ୍ ଅଛି, ଯେଉଁଠି ଡେଷ୍ଟ୍ରୟ ହେଇଥାଏ ରକ୍ତ। Next question, the blood bank of human body is called? Human ବଡ଼ିର ବ୍ଲଡ଼ ବ୍ୟାଙ୍କ ଆମେ କାହାକୁ କହିବା? ଅବଭିୟସଲି କହିବା ସ୍ପ୍ଲିହାକୁ, ଠିକ୍ ଅଛି। ପ୍ଲିହାକୁ ଆମେ କହିବା ବ୍ଲଡ଼ ବ୍ୟାଙ୍କ, ହ୍ୟୁମାନ୍ ବଡ଼ିର ବ୍ଲଡ଼ ବ୍ୟାଙ୍କ, ମନେ ରଖନ୍ତୁ। Next question, what is the main purpose of white particle of in blood? ଯେଉଁ ଅଛି ହ୍ୱାଇଟ୍ ସେଲ୍ ରକ୍ତକଣିକା ଯେଉଁ ଅଛି, ଶ୍ଵେତ ରକ୍ତକଣିକା, ତାର କାମ କ'ଣ? ଏଇଟା କ'ଣ କରିଥାଏ ଆପଣଙ୍କର? ଷ୍ଟ୍ରଗଲ୍ ୱିଥ୍ the infection, କୌଣସି ରୋଗରୁ ଆପଣଙ୍କୁ ଦାଉରୁ ରକ୍ଷା କରିଥାଏ, ମାନେ ଷ୍ଟ୍ରଗଲିଂ କରିଥାଏ। Next question, the largest white blood is? Answer କ'ଣ ହେବ? ଲିମ୍ଫୋସାଇଟ୍ସ, ମୋନୋସାଇଟ୍ସ, ଫିମ୍ବସ୍ ଆଉ ବ୍ଲଡ଼। ଆନ୍ସର ହେବ ମୋନୋସାଇଟ୍ସ। ଆନ୍ସର ହେବ ମୋନୋସାଇଟ୍ସ। ୟାର ନୋଟ୍ ଆପଣ ଡାଉନଲୋଡ଼ କରିପାରିବେ www.digitalodshaedu.comରେ। ଏଇ ୱେବସାଇଟ୍ରେ ଆପଣ ପାଇବେ। ଏଇଟା ହେଉଛି ଆମର ଅଫିସିଆଲ ୱେବସାଇଟ୍। ଆପଣ ଯେକୌଣସି ବି କ୍ଲାସ୍ ହଉ, ଏଥିରୁ ଆପଣ ଡାଉନଲୋଡ଼ କରିପାରିବେ ନୋଟ୍। ମୁଁ ଆପଣଙ୍କୁ ଅପଲୋଡ଼ କରିଦେବି, ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ଗୁଗୁଲରେ ସର୍ଚ୍ଚ ମାରିବେ www.digitalodshaedu.com, ତାପରେ ଆପଣ ନୋଟ୍ ଆସିଯିବ। Next question, when an external substance enters in the human body system, who start the reaction? ଯେତେବେଳେ କୌଣସି ଏକ୍ସଟର୍ନାଲ ସବଷ୍ଟାନ୍ସ ବଡି ଭିତରକୁ ପହଞ୍ଚି ଯାଉଛି, ସେତେବେଳେ ରିଆକ୍ସନ୍ କିଏ ଷ୍ଟାର୍ଟ କରିଥାଏ? Red blood cell, WBC, blood platelet ଆଉ ପ୍ଲାଜମା। ଅବଭିୟସଲି ଆନ୍ସର ହେବ ବ୍ଲଡ଼ ପ୍ଲେଟଲେଟ୍ସ। କାହିଁ white blood cell ହେବ? କାହିଁକି? ଇଏ କ'ଣ କରିଥାଏ? ଇନଫେକ୍ସନରୁ ରକ୍ଷା କରିଥାଏ, ମାନେ ଡିଜିଜ୍ରୁ ରକ୍ଷା କରିଥାଏ କିଏ? White blood cell. Next question, what is the cell that produce antibiotics? Question କ'ଣ ଦେଇଛି? What is the cell that produce antibiotics? କେଉଁ ସେଲ୍ ଯିଏକି ଆଣ୍ଟିବାୟୋଟିକ୍ସକୁ ପ୍ରଡ୍ୟୁସ୍ କରିଥାଏ? ଆନ୍ସର ହେବ ଲିମ୍ଫୋସାଇଟ୍ସ, ଠିକ୍ ଅଛି। ଆନ୍ସର ହେବ lymphocytes. Next question, who do AIDS virus destroy? ନିମ୍ନଲିଖିତ ମଧ୍ୟରୁ କିଏ ଏଡ୍ସ ଭାଇରସକୁ ଡେଷ୍ଟ୍ରୟ କରିଥାଏ? ନ୍ୟୁଟ୍ରୋଫିଲ୍ସ, ବାସୋଫିଲ୍ସ, ଲିମ୍ଫୋସାଇଟ୍ସ ଦେଇଛି କ'ଣ ଆପଣଙ୍କ ମୋନୋସାଇଟ୍। ଲିମ୍ଫୋସାଇଟ୍ ଯାଇ କ'ଣ କରିଥାଏ? ଏଡ୍ସ ଭାଇରସକୁ ଡେଷ୍ଟ୍ରୟ କରିଥାଏ। ଏଡ୍ସ ଭାଇରସକୁ ଡେଷ୍ଟ୍ରୟ କରିଥାଏ lymphocytes. Next question, which substance when invested in a living organism inspire the production of antibiotics is called? Which substance when invested a living organism inspire the production of antibiotics is called? ତାକୁ ଆମେ କ'ଣ କହିବା? ତାକୁ କହିବା ଆଣ୍ଟିଜେନ୍। ମନେ ରଖନ୍ତୁ, ଆନ୍ସର ହେବ antigen. Next question, by which of the following antibiotics are produced in blood plasma? ନିମ୍ନଲିଖିତ ମଧ୍ୟରୁ କେଉଁ ଆଣ୍ଟିବାୟୋଟିକ୍ ଯେଉଁଟାକି ବ୍ଲଡ଼ ପ୍ଲାଜମା ତିଆରି କରିଥାଏ? ଆନ୍ସର ହେବ ଲିମ୍ଫୋସାଇଟ୍ସ। ଆନ୍ସର ହେବ lymphocytes. Next question, which of the following enzyme are required to make a blood clot? ରକ୍ତ ଜମାଟ ବାନ୍ଧିବା ପାଇଁ କେଉଁ ଏନଜାଇମ୍ ସାହାଯ୍ୟ କରିଥାଏ? ଏମିଲିସ୍, ଥ୍ରମ୍ବିନ୍, ପେପସିନ୍ ଆଉ ରେନିନ୍। ଅବଭିୟସଲି ଆନ୍ସର ହେବ ଥ୍ରମ୍ବିନ୍। ଆନ୍ସର ହେବ ବି ହେବ ରାଇଟ୍ ଆନ୍ସର। ଏ ଥିଲା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 40ଟା କ୍ୱେଶ୍ଚନ୍। I Hope ଆପଣଙ୍କୁ ଭିଡ଼ିଓ ବହୁତ ପସନ୍ଦ ଲାଗିଥିବ। ଆଉ ଯଦି ପସନ୍ଦ ଲାଗେ, ନିଶ୍ଚୟ ଲାଇକ୍ କରିବେ। ଏହାର ଆହୁରି ମଧ୍ୟ ମୁଁ 40-50ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେବି, ଯେଉଁଟା ଆମେ ଲାଇଭ୍ କ୍ଲାସ୍ ଡିସ୍କସନ୍ କରିବା। Okay, thank you.